ବନ୍ଦ ହୋଇଚାଲିଛି ଗୋଟିଏ ପରେ ଗୋଟିଏ ପ୍ରାଥମିକ ସ୍କୁଲ। ଶିକ୍ଷାର ବ୍ୟବସାୟୀକରଣ ଦୋହଲାଇ ଦେଇଛି ସରକାରୀ ସ୍କୁଲର ମୂଳଦୁଆ। କିଛି ପିଲାଙ୍କ ଉନ୍ନତି ହେଉଛି ସତ, ମାତ୍ର ବଳି ପଡୁଛନ୍ତି ଗରିବୀ ସୀମାରେଖା ତଳେ ଥିବା ଛାତ୍ରଛାତ୍ରୀ। ବଲାଙ୍ଗୀର ପାଟଣାଗଡ଼ରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସଭିଏ ପଢ଼ିବେ, ସଭିଏ ବଢ଼ିବେ, ଏହାର ଲକ୍ଷ୍ୟ ନେଇ ଗାଁ ଗାଁରେ ସରକାର ସ୍ଥାପନ କରିଥିଲେ ସରକାରୀ ପ୍ରାଥମିକ ବିଦ୍ୟାଳୟ। ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେଇଯାଉଥିବା ପରେ ବଢ଼ି ଚାଲିଛି ବେସରକାରୀ ପ୍ରାଥମିକ ବିଦ୍ୟାଳୟ। କାହିଁକି ବନ୍ଦ ହେଇଯାଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ? ଏହା ଟ୍ରେଣ୍ଡ ଚାଲିଛି ନା ଆଉ କିଛି? ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା କାହିଁକି ବନ୍ଦ ହେଇଯାଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କେବିକେ ଅଞ୍ଚଳର ଏକ ପଛୁଆ ଉପଖଣ୍ଡ। ମାଓପ୍ରବଣ ବଣ ପାହାଡ଼ ଘେରା ଅନୁନ୍ନତ ଅଞ୍ଚଳ ପାଟଣାଗଡ଼ ଉପଖଣ୍ଡ। ଉପଖଣ୍ଡରେ ତିନିଟି ବ୍ଲକ ରହିଛି, ପାଟଣାଗଡ଼, ଖପ୍ରାଖୋଲ ଓ ବେଲପଡ଼ା। ଗୋଟିଏ ଏନ୍ଏସି ରହିଛି। ଲୋକଙ୍କ ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ। 1960ରୁ 1980ରେ ପ୍ରତି ରାଜସ୍ୱ ଗାଁ, ଏପରିକି ପ୍ରତି ସାହିରେ ପିଲାଙ୍କ ଆବଶ୍ୟକତାକୁ ଦେଖି ନିମ୍ନ ପ୍ରାଥମିକ, ପ୍ରାଥମିକ ବିଦ୍ୟାଳୟ ଖୋଲିଥିଲେ ସରକାର। ଲକ୍ଷ୍ୟ ଥିଲା ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ। ମୂଳ ଲକ୍ଷ୍ୟ ଥିଲା ନିରକ୍ଷର କମାଇବା। ସବୁ ଠିକ୍ଠାକ୍ ଥିଲା। ମାତ୍ର ବିଂଶ ଶତାବ୍ଦୀର ଶେଷ ଭାଗରେ ଶିକ୍ଷା କ୍ଷେତ୍ରରେ ପ୍ରବେଶ କରିଥିଲା ବ୍ୟବସାୟୀକରଣ। ଧୀରେ ଧୀରେ ଗାଁ ଗାଁରେ ଖୋଲିଲା ବେସରକାରୀ ବିଦ୍ୟାଳୟ। ବେସରକାରୀ ସ୍କୁଲଗୁଡ଼ିକରେ ଭଲ ପାଠପଢ଼ା ହେଉଥିବା ପ୍ରଚାର ହେଲା। ମନଲୋଭା ବିଜ୍ଞାପନ ଦେଖି ଧୀରେ ଧୀରେ ଆକର୍ଷିତ ହେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଅଭିଭାବକଙ୍କ ମଧ୍ୟରେ ଚାଲିଲା ପ୍ରତିଯୋଗିତା। ଫଳରେ ଗାଁ ପ୍ରାଥମିକ ବିଦ୍ୟାଳୟରୁ ପିଲା ସାର୍ଟିଫିକେଟ୍ ନେଇ ବେସରକାରୀ ସ୍କୁଲ ମୁହାଁ ହେଲେ।
ଶିଶୁର ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା, ତାକୁ ଜାଗ୍ରତ କରିବା, ତା ଭିତରେ ଯେଉଁ ସମ୍ଭାବନା ଗୁଡ଼ିକ ଅଛି ତାକୁ ପରିପ୍ରକାଶ କରିବାର ପ୍ରକୃତ ମାଧ୍ୟମ ହେଲା ଶିକ୍ଷା। କିନ୍ତୁ ଆଜି ଶିକ୍ଷା ଶବ୍ଦଟା କଳୁଷିତ ହେଇଗଲାଣି। ଶିକ୍ଷାର ଯେଉଁ ବ୍ୟବସାୟୀକରଣ ଚାଲିଛି, ଆମର ଏକକ ପରିବାରର ସୃଷ୍ଟି ଏବଂ ବୈଷୟିକ ଜ୍ଞାନକୌଶଳର ଉତ୍ଥାନ ନାମରେ ଶିକ୍ଷାରୁ ଯେଉଁ ସଦ୍ଗୁଣ ଗୁଡ଼ିକ, ମାନବୀୟ ଗୁଣ ଗୁଡ଼ିକ ଧୀରେ ଧୀରେ ଲୋପ କରିଦିଆଯାଉଛି, ଶିକ୍ଷାର ମାନ ଧୀରେ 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 କମିଯିବାରେ ଲାଗିଛି।
ତ ସ୍କୁଲରେ ଶିକ୍ଷକର ପ୍ରଧାନ କାମ ହେଲା ଶିକ୍ଷାଦାନ କରବାରଟା। ମୁଇଁ ଯେନ୍ ଦିନ ତାର ମାନେ ଗୋଟେ ବଡ଼ ସ୍କୁଲରେ ଶିକ୍ଷକତା କରୁଥିଲି, ସେନ ବହୁତ ଦାୟିତ୍ୱ ଶିକ୍ଷକମାନକେ ଦେଇ ଦଉଛନ୍। ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ଟା ତାର ମାନେ ଇଲେକ୍ସନ୍ ଡ୍ୟୁଟି ହେଲା, ଇଲେକ୍ସନ୍ ଡ୍ୟୁଟିରେ ନିଶ୍ଚୟ ପଡ଼ୁଛେ ସମସ୍ତଙ୍କୁ। ତ ଏହିପରି ଭାବରେ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଛେ। କିନ୍ତୁ ପ୍ରାଥମିକ ବିଦ୍ୟାଳୟ ଛଡ଼ା ଯେନ୍ଟା ତାମାନେ ଆମର ପ୍ରାଇଭେଟ୍ ବିଦ୍ୟାଳୟ ମାନେ ଅଛେ, ଯେନ୍ଟା ଶିଶୁ ମନ୍ଦିର ହେଲା, ଯେନ୍ଟା ପବ୍ଲିକ୍ ସ୍କୁଲ ହେଲା, ଯେନ୍ଟା ତାର ମାନେ ଆମର ଅରବିନ୍ଦ ସ୍କୁଲ ହେଲା, ସେଥିରେ କମ୍ ଦରମା ନେଇକିରି ଶିକ୍ଷକମାନେ ଯେନ୍ ହିସାବରେ କାମ କରୁଛନ୍, ସେଥିରୁ ପିଲାମାନେ ଯେନ୍ ପଢ଼ିକିରି ଯାଉଛନ୍ ଆଗକେ, ସେମାନେ ବହୁତ ଉନ୍ନତି କରୁଛନ୍।
ସରକାରୀ ସ୍କୁଲରେ ଅଭିଜ୍ଞତା ଟିଚର୍ ମାନେ ଅଛନ୍, ଇଲିଜିବିଲିଟି ଟିଚର୍ ଅଛନ୍, ଶିକ୍ଷାଗତ ଯୋଗ୍ୟତା ସେମାନଙ୍କର ଅଧିକା ଅଛି। କିନ୍ତୁ ଆମର ମାନବିକତା ବଦଲି ଯାଉଛି। ଆମର ଯେନ୍ ମାନବିକତା ବଦଲି ଯାଉଛି, ଅଥଚ ଆମେ ଆମର୍ ଛୁଆକେ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛୁଁ। ସେଇ ଟିଚର୍ ମାନେ ତାଙ୍କର ଛୁଆମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍, କିନ୍ତୁ ସେମାନେ ନିଜର ଛୁଆକେ ବି ସେଇ ସରକାରୀ ସ୍କୁଲରେ ନେଇ ପଢ଼ାବାର୍। ତ ଇତାର ଅର୍ଥ ହଉଛେ ଯେ ସେଇ ଟିଚର୍ ମାନେ ସେମାନେ କାମ କରବାର୍ ଲାଗି ଇଚ୍ଛା ପ୍ରକାଶ ନି କରବାର୍, ଯାର୍ ଫଳରେ ଆଜି ସ୍କୁଲରେ ସରକାରୀ ସ୍କୁଲ ମାନେ ଷ୍ଟୁଡେଣ୍ଟ ମାନେ କମି ଯାଉଛନ୍।
ଛୁଆମାନେ ଅନ୍ୟ ଗାଁକେ ନେଇ ଦେବାର୍ ଲାଗି ସୁବିଧା ନି ହେବା। ନେଇ ଦେଲେ ତ ପଢ଼ି ଯାଇ ପାରବେ ବୋଇଲେ ପାଖର୍ ଗାଁ ହେଲେ ବି ଜଣେ ଚାଷ୍ କାମ୍ କରୁଥିବା ଭୂତି ଦୁଃଖ ବି ଯଉଛନ୍, ସେମାନେ ଛୁଆମାନକେ ନେଇ ଦେଇ ପାରବେ କି ଛୁଆକେ ଆନି ଯାଇ ପାରବେ ବୋଇଲେ ଛୁଆମାନେ ବୁଲୁଛନ୍।
5 କ୍ଲାସ୍ ଅଛି କିନି ଆମର ଦଲପାଲିନେ ବେଲେ କ୍ଲାସ୍ ନି ହେବାର୍। ଗୁଟେ ମାଷ୍ଟର ମଧ୍ୟାହ୍ନ ଭୋଜନ ଦେଖୁଛନ୍, ଖାଇବାର୍ ପିଇବାର୍ ଲାଗି ଗୁଟେ ପଢ଼େଇ ନି ପାର। ସରକାର ଦେଖତେ ବେଲେ ଏନ୍ତା ଭଲ୍ ହେତା। ଆମେ ନି ପଚର ଖାଇବାରେ ପଚର ନି ପଚର ଖାଏତୁ ଆର୍ ଏଇଟା ପଢ଼ଉଁ ବୋଲିକରି ଆଗ୍କେ ଯିବେ ଆମର୍ ଭଲିଆ ଏନ୍ତା କାମ୍ ନି କରତେ। ଆର୍ ଏନ୍ତା ବେଲେ ବହୁତ କଷ୍ଟ ଲାଗ୍ସି କାମ୍ କଲେ ବି ଯେ ଆଗ୍କେ ଦେଖିଲେ ସରକାର ଛୁଆମାନେ ଭଲ୍ ପାଠ୍ ପଢ଼୍ଲେ ଆମେ ନି ଏନ୍ତା କରତୁଁ ବେଲେ ପଢ଼ାବାର୍ ଲାଗି ନି ଚାହେଁତୁଁ। ଭଲ୍ ପାଠ୍ ପଢ଼୍ଲେ ଏନ୍ତା ସରକାରୀ ସ୍କୁଲ୍ନେ ଆମର୍ ଗାଁନେ ପଢ଼୍ତି।
ଆମର୍ ଇନୁ 5 କିଲୋମିଟର ଯେନ୍ ପଢ଼ି ଯିବାରଟା, ଇ ଛୁଆମାନେ 1ରୁ 4 ତକ୍, 1ରୁ 5 ତକ୍ କେନ୍ତା କରି ଯିବେ ବୋଇଲେ କିଛି ଗୋଟେ ସୁବିଧା କରବାର୍ ଲାଗି ତ ଇଟା କେତେଟେ DO, BO କାକଡ଼ା ମାନକେ ତ ସବକେ ଜଣେଇ ସାରିଲୁନ, ତଥାପି ବି ନି କିଛି ଶୁଣବାର୍ ଆମର।
ସରକାରୀ ସ୍କୁଲରୁ ନାମ କଟାଇ ବେସରକାରୀ ସ୍କୁଲରେ ନାମ ଲେଖାଇବା ଏବେ ଏକ ଫ୍ୟାସନ୍ ପାଲଟି ଯାଇଛି। ଶେଷରେ ସରକାର ବାଧ୍ୟ ହୋଇ 2020ରେ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକୁ ବନ୍ଦ ପାଇଁ ନିଷ୍ପତ୍ତି ନେଲେ। 2021 ଶିକ୍ଷାବର୍ଷରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ନିକଟସ୍ଥ ସ୍କୁଲରେ ମିଶାଇ ଦେଲେ। ସେହି କ୍ରମରେ ପାଟଣାଗଡ଼ର 16ଟି, ବେଲପଡ଼ା 5ଟି ଓ ଖପ୍ରାଖୋଲରେ 8ଟି ସ୍କୁଲକୁ ଅନ୍ୟ ସ୍କୁଲରେ ମିଶ୍ରଣ କରିଦିଆଗଲା। ମିଶ୍ରଣ କରିବା ପାଇଁ କେବିକେ ଅଞ୍ଚଳର 15 କିମ୍ବା ତଦୁର୍ଦ୍ଧ୍ୱ ପିଲା ସିଡ୍ୟୁଲ୍ ଏରିଆ ଉଭୟ ସ୍କୁଲରେ ମିଶାଇ ଦିଆଗଲା। ଦୂରତା ବିଷୟରେ ସଠିକ୍ ସୂଚନା ଦେବା ପାଇଁ ନିର୍ଦ୍ଦେଶ ଥିଲା। ମାତ୍ର ଶିକ୍ଷା ବିଭାଗର ବାବୁମାନେ ଅଫିସରେ ବସି 3ରୁ 4 କିଲୋମିଟର ସ୍କୁଲକୁ 1 କିଲୋମିଟର, ନନ୍ ସିଡ୍ୟୁଲ୍ ଏରିଆକୁ ସିଡ୍ୟୁଲ୍ ଏରିଆ ବୋଲି ରିପୋର୍ଟରେ ଦର୍ଶାଇଥିଲେ। ପରିଣାମରେ ଅନେକ ପିଲା ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି।
ଗାଁରେ ସ୍କୁଲ ନି ଥିବାରୁ ବହୁତ ଅସୁବିଧା ହଉଛେ। ମୁଇଁ ବୋଲେ ମୋର୍ ଛୁଆମାନେ ପାଠ୍ ନି ପଢ଼ି ପାରବାର୍, ବୁଲୁଛନ୍। ଆରୁ ମୁଇଁ କାମ୍ କରି ଯିମି କି ଛୁଆକେ ପଢ଼େଇ ନେମି ଆଜ୍ଞା? ଗରିବ୍ ଲୋକ୍ ମୁଇଁ। ସବ୍ କଲେକ୍ଟର୍ ନିକେ ବି ଯାଇଥିନି, ସବ୍ କଲେକ୍ଟର୍ ବି ସେଟା ଗାଁରେ ସ୍କୁଲ ହେଇ ନି ପାରେ ବୋଲି କହିଲେ। ଘରେ ସେ ଛୁଆମାନେ ବୁଲୁଛନ୍ ଇହାଦେ। ମୋର୍ ପୁଅ ବି ପାଠ୍ ନି ପଢ଼ବାର୍ କି ମୋର୍ ଝିଅ ବି ପାଠ୍ ନି ପଢ଼ବାର୍।
ଆଜ୍ଞା, ଆମର୍ ଗାଁରେ ସ୍କୁଲଟେ ଥିଲା, ଯେନ୍ଟାକି 2021 ମସିହାରେ ଉଠି ଯାଇଛେ। ବୋଲେ ଆଜ୍ଞା, ଆମେ ଏନ ପଢ଼ାପଢ଼ି କରିଛୁଁ, ପଢ଼ୁଥିନୁ ଆମର୍ ଟାଇମ୍ରେ। ବୋଲେ କେନ୍ ଦସ୍ତଖତ ପାତିଟେ ବି ଦେଇ ଯାଇଛୁଁ। ବାକି ଇହାଦେ ସ୍କୁଲ ଯେନ୍ ବନ୍ଦ ହେଇଗଲା, 27 28ଟା ଷ୍ଟୁଡେଣ୍ଟ ତାର୍ ମାନେ ବୁଲୁଛନ୍ ଆମର୍ ଗାଁତି। ଏନ୍ତା ପଢ଼େଇ ନେବାର୍ କେନ୍ ସୁବିଧା ନି ହେବାର୍। ବୋଲେ ଆଜ୍ଞା, ଏମାନେ ତ ନାଁ ଗାଁ ବର୍ଗ ବି ଲେଖିନି ଜାନନ୍ ଆର୍ ପର୍ଚା ବେଡ଼ା ହେଇଯିବେ। ଏମାନଙ୍କୁ ତାର୍ ମାନେ ଶିକ୍ଷା ବିଭାଗ ଟିକେ ନଜର ଅନ୍ଦାଜ କରବାର୍ କଥା ଆମର୍।
ସରକାରୀ ସ୍କୁଲରେ ଜନସଂଖ୍ୟା ହିସାବରେ ଶିକ୍ଷକ ନିଯୁକ୍ତ ହେଉଛନ୍ତି। ବେସରକାରୀ ସ୍କୁଲରେ ଶ୍ରେଣୀ ହିସାବରେ ଶିକ୍ଷକ ନିଯୁକ୍ତି ହେଉଥିବାରୁ ଶିକ୍ଷାର ମାନ ଅଧିକ ରହୁଛି। ସରକାରୀ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଗୋଟିଏ କିମ୍ବା କିଛି କ୍ଷେତ୍ରରେ ଦୁଇଟି ଶ୍ରେଣୀରେ ବସି ପଢ଼ୁଛନ୍ତି। ବେସରକାରୀ ସ୍କୁଲରେ ଯେତୋଟି ଶ୍ରେଣୀକୁ ସେତୋଟି କୋଠରୀରେ ଶିକ୍ଷାଦାନ ହେଉଛି। ଏହାଦ୍ୱାରା ପିଲାଙ୍କ ପାଠପଢ଼ା ଠିକ୍ ହେଉଥିବା କୁହାଯାଉଛି। ପ୍ରଶ୍ନ ଉଠୁଛି ଯେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯଦି ଭଲ ପାଠପଢ଼ା ହେଉଛି, ତାହେଲେ ଶିକ୍ଷକମାନେ ସେମାନଙ୍କ ପିଲାଙ୍କୁ କାହିଁକି ବେସରକାରୀ ସ୍କୁଲରେ ପଢ଼ାଉଛନ୍ତି? ସରକାରୀ ବିଦ୍ୟାଳୟକୁ ଯେପରି ପିଲା ଆକୃଷ୍ଟ ହୋଇ ଆସିବେ, ସେଥିପାଇଁ ମଧ୍ୟାହ୍ନ ଭୋଜନ, ଡ୍ରେସ୍, ଜୋତା, ବହିପତ୍ର, ଖେଳ ସାମଗ୍ରୀର ବ୍ୟବସ୍ଥା କରିଛନ୍ତି ସରକାର। ମଝିରେ ମଝିରେ ଚିକିତ୍ସା ସୁବିଧା ମଧ୍ୟ କରାଯାଇଛି। ସରକାରୀ ସ୍କୁଲରେ ତାଲିମପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଛି। ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ଶିକ୍ଷାଦାନ ବାଦ ଅନ୍ୟ କାମରେ ଲଗାଇ ଦେଉଛନ୍ତି। ଏହାଦ୍ୱାରା ଶିକ୍ଷାଦାନରେ ବାଧା ସୃଷ୍ଟି ହେଉଛି, ଶିକ୍ଷାର ମାନ କମିଯାଉଥିବା କହିଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ଉପଯୁକ୍ତ ଭିତ୍ତିଭୂମି ସାଙ୍ଗକୁ ଉନ୍ନତମାନର ଶିକ୍ଷା ଓ ପରିଚାଳନା କମିଟିର ଉପଯୁକ୍ତ ତଦାରଖ ହିଁ ବେସରକାରୀ ସ୍କୁଲ ଉନ୍ନତିର ପ୍ରମୁଖ କାରଣ ବୋଲି କୁହାଯାଉଛି।
ଉପଯୁକ୍ତ ଭିତ୍ତିଭୂମି ସାଙ୍ଗକୁ ଉନ୍ନତମାନର ଶିକ୍ଷାଦାନ ହେତୁ ବେସରକାରୀ ସ୍କୁଲ ମୁହାଁ ଅଭିଭାବକ ଓ ଛାତ୍ରଛାତ୍ରୀ। ସରକାରୀ ସ୍କୁଲରେ କମିଯାଉଛି ଉପସ୍ଥାନ, ବନ୍ଦ ହେଇଯାଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ।
ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି। ପ୍ରଥମେ ତ ସେମାନେ ପାଠ ପଢ଼ିବା ପାଇଁ ସବୁ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ବଣ୍ଟନ କରାହେଉଛି, ସେମାନଙ୍କୁ ଜୋତା ଏବଂ ପୋଷାକ ଦିଆହେଉଛି। ସରକାରୀ ସ୍କୁଲରେ ପାଠପଢ଼ା ହେଉନି, ଏ କଥାକୁ ମୁଁ ଖଣ୍ଡନ କରିବି। କାହିଁକି ଆପଣ ଦେଖନ୍ତୁ, ଆମ ବିଦ୍ୟାଳୟରେ ଗୋଟେ ପ୍ରାଥମିକ ବିଦ୍ୟାଳୟ, ଗୋଟେ ହାଫ୍ ୱାର୍ଡ଼ ବିଶିଷ୍ଟ ଗୋଟେ ବିଦ୍ୟାଳୟରୁ ଆମ ସ୍କୁଲର ଜଣେ ଛାତ୍ରୀ OAS ପାଇଛନ୍ତି। ସେ ଏପରିକି ବର୍ତ୍ତମାନ IAS ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି। ଆମ ସ୍କୁଲର ଗତ କିଛି ବର୍ଷ ମଧ୍ୟରେ ଲଗାତାର ବୃତ୍ତି ଏବଂ ନବୋଦୟ ପାଇ ଆସୁଥିଲେ। ଏ କଥା ତ ମୁଁ ନିଜେ ସ୍ୱୀକାର କରୁଛି ଏବଂ ଆମ ସ୍କୁଲରେ ବହୁତ ବଢ଼ିଆ ପାଠପଢ଼ା ହେଉଛି।
ଆଉ ଆମର ସରକାରୀ ସ୍କୁଲମାନଙ୍କରେ ବି କିଛି ମାନେ ଛାତ୍ରଛାତ୍ରୀଙ୍କର ଯଦି ଅଭାବ ରହୁଥିବ ଆସିବାର କି ନାମ ଲେଖାରେ, ତ ସେଇଟା ତାଙ୍କର ବ୍ୟକ୍ତିଗତ ହେଇଥିବ। ବିଦ୍ୟାଳୟମାନଙ୍କରେ ଆପଣ ଦେଖିବେ, ମାନେ ତାର ଗୋଟେ ଏଭଳି ଭାବରେ ରୂପାନ୍ତର ହେଇଛି। ପ୍ରତ୍ୟେକ ଜିନିଷ ଭିତରକୁ ଗଲେ ବି ଆପଣ ପାଇବେ। ଟେକ୍ନୋଲୋଜି ଉପରେ ଯେଉଁଠି ପ୍ରଯୁକ୍ତି ବିଜ୍ଞାନ ଯେଉଁଟା କୁହାଯାଉଛି କି ଲାଇବ୍ରେରୀ ହେଲା, ଖେଳ ପଡ଼ିଆ ହେଲା, ମାନେ ଟଏଲେଟ୍ଠୁ ଆରମ୍ଭ କରିକି ମାନେ ସବୁ ଜିନିଷରେ ଯେଭଳିଆ ଗୋଟେ ଆସିଛି ପରିବର୍ତ୍ତନ, ଆପଣମାନେ ଦେଖିଲେ ଖୁସି ହେଇଯିବେ। ଆଉ ସେଇଟା ସରକାରୀ ସ୍କୁଲର ଛୁଆ ସେଇ ଜିନିଷ ଯେମିତିକି ପ୍ରାଇଭେଟ୍ ସ୍କୁଲର ଛୁଆ ପାଉଛନ୍ତି, ଠିକ୍ ସେଭଳି ସେମାନେ ବି ପାଉଛନ୍ତି।
ସ୍କୁଲଗୁଡ଼ିକ ବନ୍ଦ ହେବା ଓ ଅନ୍ୟ ସ୍କୁଲରେ ମିଶିବା ଦ୍ୱାରା ଗାଁ ଗାଁରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଉପଜିଲ୍ଲାପାଳ କିଛି ଜାଗା ପରିଦର୍ଶନ କରିବା ସହିତ କେତେକ ମିଶ୍ରଣ ସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍କୁଲଗୁଡ଼ିକ ବନ୍ଦ ନହେବା ସପକ୍ଷରେ ମତ ଦେଇଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, କିଛି ସ୍କୁଲ ଖୋଲିବା ସପକ୍ଷରେ ସରକାରଙ୍କୁ ସୁପାରିଶ କରିଛନ୍ତି। ପାଟନାଗଡ଼ ବିଧାୟକ ସରୋଜ ମେହେର ମଧ୍ୟ ଏନେଇ ସରକାରଙ୍କୁ ସୁପାରିଶ କରିଛନ୍ତି। ମାତ୍ର ଶିକ୍ଷା ବିଭାଗ ଭୁଲ ରିପୋର୍ଟ ଆଧାରରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଉପଜିଲ୍ଲାପାଳ, ସାଂସଦ ଓ ବିଧାୟକଙ୍କ ସୁପାରିଶ ପରେ ବି ସ୍କୁଲଗୁଡ଼ିକୁ ଖୋଲାଗଲାନି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅଭିଭାବକ ଓ ବୁଦ୍ଧିଜୀବୀ। ପାଟଣାଗଡ଼ରେ ଅନେକ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ଥିବାରୁ ବେସରକାରୀ ସ୍କୁଲରେ ପଢ଼ିବା ସମ୍ଭବ ନୁହେଁ। ଗାଁ ସ୍କୁଲଗୁଡ଼ିକର ପୁନଃସ୍ଥାପନ ନହେଲେ ଅଞ୍ଚଳରେ ନିରକ୍ଷରତା ବଢ଼ିବ, ଦାଦନ ଓ ବେକାରୀଙ୍କ ସଂଖ୍ୟା ବଢ଼ିବ। ସ୍କୁଲଗୁଡ଼ିକର ପୁନଃସ୍ଥାପନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଶିଶୁ ମନ୍ଦିର ଆଭିମୁଖ୍ୟ ହେଲା ଯେ ଇନ ଛାତ୍ର ନିର୍ମାଣ କରିବା, ଦେଶଭକ୍ତ ନିର୍ମାଣ କରିବା, ଗୋଟେ ସୁନାଗରିକ ଗଠନ କରିବା। ଇନ ଦେଶଭକ୍ତି ଭାବନା ଭାଇ ଭଉଣୀମାନଙ୍କୁ ଦିଆଯାଉଛି, ଯୋଗ ଶିକ୍ଷା ରହୁଛି, ନୈତିକ ଆଧ୍ୟାତ୍ମିକ ଶିକ୍ଷା ରହୁଛି, ଶାରୀରିକ ଶିକ୍ଷା ରହୁଛି, ସଙ୍ଗୀତ ଶିକ୍ଷା ରହୁଛି। ଏବେ ଆମର କମ୍ପ୍ୟୁଟର ଲ୍ୟାବ୍ ଅଛି, ଆରୁ କମ୍ପ୍ୟୁଟର ଲ୍ୟାବ୍ରେ ଭାଇ ଭଉଣୀମାନେ କମ୍ପ୍ୟୁଟର କ୍ଷେତ୍ରରେ ଉପକୃତ ହେଉଛନ୍। ଏପଟେ ATL lab ଅଛି ଆମ ଶିଶୁ ମନ୍ଦିରରେ, ଗୋଟେ ଅଟଳ ଟିଙ୍କରିଂ ଲ୍ୟାବ୍, ସେ ଗୋଟେ ଇଞ୍ଜିନିୟରିଂ ଲ୍ୟାବ୍। ଭାଇ ଭଉଣୀମାନେ ନିଜେ ପ୍ରାକ୍ଟିକାଲ କରିକିରି ସେନୁ ଗୁଡ଼ାଏ ଜିନିଷ ସେମାନେ ଜାଣିପାରୁଛନ୍, ନିଜର ହାତେ ବିଭିନ୍ନ ଜିନିଷ ତିଆରି କରିପାରୁଛନ୍।
This is the English medium school and we are staying at a rural area, but we are giving proper education to our students so that we are getting more students. And not only education, but also we are taking care of our child and giving different type of facility so that the guardian also very interested to join in our school.
ଆମର School and Mass Education Department ତରଫରୁ ପାଟଣାଗଡ଼ ସବ୍ ଡିଭିଜନରେ ପ୍ରାୟ 45ରୁ 50ଟା ସ୍କୁଲ ବନ୍ଦ ହେଇଯାଇଛି, ଯେନ କି 20ରୁ କମ୍ ଷ୍ଟୁଡେଣ୍ଟ ଥିଲେ। ତ ଯେହେତୁ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଟ୍ରେନ୍ ଟିଚର୍ ଗୁଡ଼ାକ ଅଛନ୍ ଏବଂ ଭଲ ପାଠ ପଢ଼ା ହେଉଛି comparison to private school. Private ସ୍କୁଲରେ ସେ ଟ୍ରେନ୍ ଟିଚର୍ ନାହିଁ, BEd, CT, MEd, TGT teacher ମାନେ ନାହିଁ। ତ ଓଡ଼ିଶା ଆମର ପ୍ରାଇଭେଟ୍ ସ୍କୁଲ ଯେହେତୁ ବଢ଼ି ଚାଲିଛି, ତ ତେଣୁକରି ଆଉ ଥରେ ସ୍କୁଲ ଗୁଡ଼ାକ ରିଓପନିଂ କରବାର ଜରୁରୀ ଅଛି।
ଯେମିତି ଆମର ହାଇସ୍କୁଲ ଗୁଡ଼ାରେ ବର୍ତ୍ତମାନ ଆପଣ ଏନରୋଲମେଣ୍ଟ ଦେଖିବେ, HST ହେଲା ପରେ, ଯେଉଁ ଟ୍ରାନ୍ସଫର୍ମେସନ୍ ହାଇସ୍କୁଲ ହେଲା ପରେ ସବୁ ପ୍ରକାର ଫ୍ୟାସିଲିଟି ପାଇଗଲେ, ଯେଉଁଟାକ କି ପବ୍ଲିକ୍ ସ୍କୁଲ ବା ପ୍ରାଇଭେଟ୍ ସ୍କୁଲରେ ମାନେ ଫ୍ୟାସିଲିଟି ଥିଲା, ସେଇ ଜିନିଷଟା ଏବେ ସିମିଲାର ଆକ୍ଚୁଆଲି ପାରାଲେଲରେ ଇଏ ହେଇଗଲାନି। ତେଣୁକରି ଏଇ ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ା ମଧ୍ୟ ସେଇ ଅନୁସାରେ ଆକ୍ଚୁଆଲି ଧୀରେ ଧୀରେ ଆକ୍ଚୁଆଲି ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଅଛି scheme, policy, new new policy introduce ହେଉଛି, ସେଇ ମାଧ୍ୟମରେ ସେଗୁଡ଼ା ମଧ୍ୟ ସେମିତି।
ଗ୍ରାମାଞ୍ଚଳରେ ଗରିବ ସୀମାରେଖା ତଳେ ରହୁଥିବା ପରିବାର ଗୁଡ଼ିକ ନା ତାଙ୍କ ଛୁଆକୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇ ପାରୁଛନ୍ତି, ନା ନିଜର କାମଧନ୍ଦା ଛାଡ଼ି ସରକାରୀ ସ୍କୁଲକୁ ନେଇପାରୁଛନ୍ତି, ଯାହାଫଳରେ ଗ୍ରାମାଞ୍ଚଳରେ ନିରକ୍ଷରତାର ବଢ଼ିଯିବାର ସମ୍ଭାବନା ଅଛି। ପାଟନାଗଡ଼ରୁ ସୁଧାକର ଦାସ, କଳିଙ୍ଗ ଟିଭି।
ଗୋଟିଏ ପରେ ଗୋଟିଏ ପ୍ରାଥମିକ ସ୍କୁଲ, ସରକାରୀ ସ୍କୁଲ ବନ୍ଦ ହେଉଛି ଏବଂ ଶିକ୍ଷାର ବ୍ୟବସାୟୀକରଣର ଇଏ ହେଉଛି ପ୍ରଭାବ, ଯାହାର ଫଳ ଭୋଗୁଛନ୍ତି ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ। କାରଣ ସରକାରୀ ସ୍କୁଲ ଗୁଡ଼ିକରେ, ପ୍ରାଥମିକ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମୁଛି ଏବଂ ଇଏ ସରକାରଙ୍କ ନିଷ୍ପତ୍ତି ରହିଥିଲା, ଯେଉଁ ପ୍ରାଥମିକ ସ୍କୁଲରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ରହିଥିଲେ, ଖୁବ୍ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିଲେ, ସେଇ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଗଲା ଏବଂ ନିକଟସ୍ଥ ସ୍କୁଲରେ ମିଶ୍ରଣ କରିଦିଆଗଲା। କିନ୍ତୁ ଯେଉଁ ପିଲାମାନେ ଗାଁରେ ଥିବା ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲେ, ଯଦି ସେମାନଙ୍କ ଗାଁରେ ସ୍କୁଲ ବନ୍ଦ ହୋଇଗଲା ଏବଂ ନିକଟସ୍ଥ ସ୍କୁଲ ଯେଉଁଠି ମିଶ୍ରଣ ହୋଇଛି ସେ ସ୍କୁଲର ଦୂରତା ଅଧିକ, ସେଇ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି ଆଉ ସ୍କୁଲକୁ ଯାଉନାହାନ୍ତି। ତେଣୁ ସେହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ତେଣୁ ଇଏ ଯେଉଁ ପଦକ୍ଷେପ ସରକାରଙ୍କ ରହିଥିଲା, ଆକୁ ବିଚାର କରିବାକୁ, ଏନେଇ ପଦକ୍ଷେପ ନେବାକୁ ଦାବି ଉଠୁଛି। ଅଧିକ ସୂଚନା ପାଇଁ ଆମ ପାଟନାଗଡ଼ ରିପୋର୍ଟର ସୁଧାକର ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଧାକର, ଇଏ ନିହାତି ଏକ ଗମ୍ଭୀର ସମସ୍ୟା ଆମେ କହିପାରିବା, କାରଣ ଯେଉଁ କୋମଳମତୀ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା, ସ୍କୁଲକୁ ଆଣିବା ଏବଂ ପାଠ ପଢ଼ାଇବା ପାଇଁ ସରକାର ଏତେ ଯୋଜନା କରୁଛନ୍ତି, କିନ୍ତୁ ଯେହେତୁ ସ୍କୁଲ ଗୁଡ଼ିକୁ ବନ୍ଦ କରିଦେଇଛି, ଅନେକ ପ୍ରାଥମିକ ସ୍କୁଲ ଗୋଟେ ପରେ ଗୋଟେ ବନ୍ଦ ହୋଇଛି ଏବଂ ତାର ପ୍ରଭାବ ପିଲାଙ୍କ ଉପରେ ପଡୁଛି, ପିଲାଙ୍କ ଭବିଷ୍ୟତ ଉପରେ ପଡୁଛି। ସୁଧାକର।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ହେଉଛି ଗୋଟେ ବଣ ପାହାଡ଼ ଘେରା ଅଞ୍ଚଳ। ଏହାର ପାଟନାଗଡ଼ ହେଉଛି ଆହୁରି ଅନୁନ୍ନତ ଅଞ୍ଚଳ। ପାଟନାଗଡ଼ରେ କୋମଳମତୀ ପିଲାମାନେ ଯାହା ଅଛନ୍ତି ପାଠ ପଢିବା ପାଇଁ ତାଙ୍କର ବହୁତ ହଇରାଣ ହେବାକୁ ପଡେ। ଗୋଟେ ହେଲା ଯେଉଁମାନେ ଗରିବ ସୀମାରେଖା ତଳେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପାଠ ପଢିବା ବହୁତ ଅସୁବିଧା। ସରକାର 70ରୁ 80 ମସିହା ଭିତରେ ନିମ୍ନ ପ୍ରାଥମିକ ବିଦ୍ୟାଳୟ ଖୋଲିଥିଲେ, କାହିଁକି ଏଠାରେ ନିରକ୍ଷର ହାର କମାଇବା ପାଇଁ। ଦେଖ, 90ରୁ 2000 ମସିହା ଭିତରେ ସରକାର ତାକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରିଦେଲେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଲା ପରେ ଧୀରେ ଧୀରେ ସରକାର ପିଲା ସଂଖ୍ୟା ହିସାବରେ ସ୍କୁଲରେ ଶିକ୍ଷକ ନିଯୁକ୍ତ କଲେ, ଯାହା ଫଳରେ ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାମାନେ ପଢିବା ପାଇଁ ଅସୁବିଧା ହେଲା ପରେ ଯେଉଁମାନେ ଅଛନ୍ତି ଟିକେ ସ୍ୱଚ୍ଛଳ ଶ୍ରେଣୀର, ସେମାନେ ତାଙ୍କ ପିଲାଗୁଡ଼ିକୁ ବେସରକାରୀ ସ୍କୁଲରେ ପଢିବା ପାଇଁ ଉଚିତ ମନେ କଲେ, ଯାହା ଫଳରେ ବଳି ପଡ଼ିଲେ ଗରିବ ସୀମାରେଖା ଥିବା ପରିବାର ଗୁଡ଼ିକ। ଏଣୁ ବର୍ତ୍ତମାନ ଯେହେତୁ ସ୍କୁଲ ଗୁଡ଼ିକ ପିଲା କମ ହେତୁ ବନ୍ଦ ହେଇଯାଉଛି, ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ପାଠ ପଢାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ବାପା ମାଙ୍କ ସହିତ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ମଧ୍ୟ ଯିବା ପାଇଁ ପଛଉନାହାନ୍ତି।
ନିହାତି ଭାବରେ ସୁଧାକର, ଆମ ସହିତ ବର୍ତ୍ତମାନ ଅଭିଭାବକ ଜଣେ ଯୋଡ଼ି ହୋଇଛନ୍ତି, ଭକ୍ତ ବନ୍ଧୁ ମିଶ୍ର। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଭକ୍ତବନ୍ଧୁ ବାବୁ, କ'ଣ କହିବେ, ଇଏ ଯେଉଁ ପଦକ୍ଷେପ ସରକାର ନେଲେ, ଯେଉଁଠି କମ୍ ଛାତ୍ରଛାତ୍ରୀ ରହିଥିଲେ ଯେଉଁ ପ୍ରାଥମିକ ସ୍କୁଲ ଗୁଡ଼ିକରେ, ତାକୁ ବନ୍ଦ କରିଦିଆଗଲା, ନିକଟସ୍ଥ ସ୍କୁଲରେ ମିଶ୍ରଣ କରିଦିଆଗଲା ଏବଂ ଯେହେତୁ ଅଧିକ ପିଲା ପ୍ରାଥମିକ ବିଦ୍ୟାଳୟରେ, ସରକାରୀ ପ୍ରାଥମିକ ବିଦ୍ୟାଳୟରେ ହେଉନାହାନ୍ତି, ବ୍ୟବସାୟୀକରଣ ଯୋଗୁଁ ଶିକ୍ଷାର ଘରୋଇ ଶିକ୍ଷାନୁଷ୍ଠାନ ପ୍ରତି ଆକୃଷ୍ଟ ହେଉଛନ୍ତି, ତାର ପ୍ରଭାବ ଏଭଳି ପିଲାଙ୍କ ଉପରେ ପଡୁଛି ଯେଉଁମାନେ କି ଗରିବ ଶ୍ରେଣୀର ଏବଂ ସେମାନେ ବର୍ତ୍ତମାନ ପାଠ ପଢି ପାରୁନାହାନ୍ତି, କାରଣ ତାଙ୍କ ଘର ନିକଟରେ ବା ଗାଁ ପାଖରେ ଥିବା ସ୍କୁଲ ବନ୍ଦ ହୋଇଯାଇଛି। ଇଏ ଗମ୍ଭୀର ସମସ୍ୟା।
ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ କହୁଛନ୍ତି ସରକାର, ସେମାନେ ଖାଲି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ପେନ୍ ଆଣ୍ଡ ପେପରରେ, ବୁଝିଲେ? ପେନ୍ ଆଣ୍ଡ ପେପରରେ କହୁଛନ୍ତି, ସ୍କୁଲ ଗୁଡାକ ବନ୍ଦ କରିଦେଇକି ନିୟରେଷ୍ଟ ସ୍କୁଲରେ ମିଶ୍ରଣ କରିଦଉଛନ୍ତି। କିନ୍ତୁ ଯୋଉ ଗରିବ ଶ୍ରେଣୀର ପିଲା ଗୁଡାକ ଅଛନ୍ତି, ସେମାନେ ମାନେ ପାହାଡ ବଣ ଘେରା, କିଏ 5 କିଲୋମିଟର ଯିବ, କିଏ 10 କିଲୋମିଟର ଯିବ, ଛୋଟ ଛୋଟ ଛୁଆମାନେ ସେତେ ଦୂର ପର୍ଯ୍ୟନ୍ତ ଯାଇପାରିବେନି, ବୁଝିଲେ? ସରକାରଙ୍କର ଏଇ ସବୁ ଅବ୍ୟବସ୍ଥା ପାଇଁ ଆଜି ସ୍କୁଲ ଗୁଡାକ ବନ୍ଦ ହଉଛି। ଆଉ ପ୍ରାଇଭେଟ ସ୍କୁଲ ଗୁଡାକ ଯେତେ ଧନୀ ଘରର ଛୁଆ ଗୁଡାକ ଯାଉଛନ୍ତି, ତା ସଙ୍ଗେ ସଙ୍ଗେ ସରକାରଙ୍କର ଆଉ ଗୋଟେ ନିୟମ ମଧ୍ୟ କରିବାର କଥା ଯେ ସେମାନେ ସରକାରୀ ଯୋଉ ସରକାରୀ ଚାକିରିଆ ଗୁଡାକ ଅଛନ୍ତି, ତାଙ୍କ ଛୁଆମାନେ ଯଦି ସରକାରୀ ସ୍କୁଲରେ ପାଠ ପଢିବେ, ତାହେଲେ ଯାଇ ସରକାରୀ ସ୍କୁଲର ଉନ୍ନତି ହବ, ନହେଲେ ଆଉ ସରକାର ସବୁବେଳେ ଏମିତି ମାନେ ସ୍କୁଲ ଗୁଡାକ ଅବହେଳା ହବ।
ନିହାତି ଭକ୍ତ ବାବୁ, ବର୍ତ୍ତମାନ ତ ଅନେକ ପଦକ୍ଷେପ ନିଆଯାଉଛି, ସ୍କୁଲ ରୂପାନ୍ତରଣ କରାଯାଉଛି ଏବଂ ଅନେକ ସୁବିଧା ସୁଯୋଗ ମଧ୍ୟ ସ୍କୁଲରେ ଉପଲବ୍ଧ ହେଉଛି। କିନ୍ତୁ ପ୍ରାଥମିକ ସ୍କୁଲ କଥା ଯଦି ଦେଖିବା, ଯୋଉଠି ଛୋଟ ଛୋଟ ପିଲା, ସେମାନେ ଅଧିକ ଦୂର ଯାଇପାରିବେନି ପାଠ ପଢ଼ିବାକୁ ଏବଂ ଗରିବ ଶ୍ରେଣୀର ପିଲା ଯେଉଁମାନଙ୍କ ବାପା ମା ସେମାନଙ୍କ ଜୀବିକାକୁ ନେଇ ବ୍ୟସ୍ତ ରହୁଛନ୍ତି, ତ ସେଭଳି କ୍ଷେତ୍ରରେ ଯେତେବେଳେ ସ୍କୁଲକୁ ବନ୍ଦ କରିଦିଆଗଲା, ତାକୁ ପୁଣି ଥରେ ଖୋଲାଯିବ କି ବା ସେଭଳି କିଛି ପଦକ୍ଷେପ ନେବାକୁ ଦାବି କରାଯାଉଛି କି?
ନାଇଁ, ସରକାର ଦାବି କିଏ କରିବ? ସରକାରଙ୍କର ଦାବି ମାନେ ଶୁଣିବାର ନାହିଁ। ଏବେ ଯାହା ବି ଦାବି କରନ୍ତୁ, ସରକାର ଆଉ ଶୁଣିବାର ନାହିଁ। ସେ ତାଙ୍କର ମନୋପଲି ଚଳେଇଛନ୍ତି, ବୁଝିଲେ? ସରକାର ଆଉ କାହାରି କଥା ଶୁଣୁନାହାନ୍ତି। ସେ ଯୋଉଟା ଚାହିଁବେ ସେ ସେଇଟା ହିଁ କରିବେ।
ଓକେ, ବହୁତ ଧନ୍ୟବାଦ ଆପଣଙ୍କୁ ଭକ୍ତବନ୍ଧୁ ବାବୁ। ଭକ୍ତବନ୍ଧୁ ମିଶ୍ର ଅଭିଭାବକ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ବୁଦ୍ଧିଜୀବୀ ଲକ୍ଷ୍ମୀକାନ୍ତ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଲକ୍ଷ୍ମୀକାନ୍ତ ବାବୁ। ଇଏ ଯେଉଁ ସମସ୍ୟା, ଯେହେତୁ ଶିକ୍ଷାର ବ୍ୟବସାୟୀକରଣ ହେଉଛି, ତେଣୁ ଯେଉଁମାନେ ସ୍ୱଚ୍ଛଳ ବର୍ଗର ଛାତ୍ରଛାତ୍ରୀ ରହୁଛନ୍ତି ସେମାନେ ଘରୋଇ ଶିକ୍ଷାନୁଷ୍ଠାନକୁ ଯାଉଛନ୍ତି, ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା କମୁଛି, ଯାହାଫଳରେ କି ଯେଉଁ ନିଷ୍ପତ୍ତି ନିଆଗଲା ସରକାରଙ୍କ ପକ୍ଷରୁ, ଯେଉଁଠି ଖୁବ୍ କମ୍ ପିଲା ଥିବେ ସେ ସ୍କୁଲକୁ ବନ୍ଦ କରିଦିଆଗଲା, ନିକଟସ୍ଥ ସ୍କୁଲରେ ମିଶାଇ ଦିଆଗଲା। କିନ୍ତୁ ଆର ପ୍ରଭାବ, ଆର ଫଳ ଭୋଗିବାକୁ ପଡୁଛି ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ। ଆଉ ସ୍କୁଲ ପିଲା ଯାଉନାହାନ୍ତି, କାରଣ ସେମାନଙ୍କ ଘରଠାରୁ ବା ଗାଁଠାରୁ ସ୍କୁଲ ଦୂର ହୋଇଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଶିକ୍ଷାର ଯୋଉ ବ୍ୟବସାୟୀକରଣ ଚାଲିଛି ଏବଂ ଯୋଉ ଏକକ ପରିବାରର ସୃଷ୍ଟି ହଉଛି, ଯୋଉ ଯୌଥ ପରିବାର ଗୁଡ଼ିକ ଥିଲେ ସେଗୁଡ଼ିକୁ ଭାଙ୍ଗି ବର୍ତ୍ତମାନ ଏକକ ପରିବାରର ସୃଷ୍ଟି ଏବଂ ଜ୍ଞାନର ଉତ୍ଥାନ, ଯୋଉ ବୈଷୟିକ ଜ୍ଞାନର ଉତ୍ଥାନ ଲାଗି ଶିକ୍ଷାରୁ ଯୋଉ ଉତ୍ତମ ବିଚାର କ୍ଷମତା, ନୀତି ଅନୀତି ଜ୍ଞାନ, ଏଇ ଯୋଉ ଅମୂଲ୍ୟ ମାନବୀୟ ଗୁଣ ଗୁଡ଼ିକୁ ଉଠେଇ ଦିଆଯାଉଛି, ତାହା ନିଶ୍ଚିତ ଭାବରେ ଏଇ ପ୍ରାଥମିକ ଶିକ୍ଷାକୁ ନିଶ୍ଚିତ ଭାବରେ ତଳିତଳାନ୍ତ କରି ପକଉଛି। ଆଉ ଗୋଟେ ବଡ ଜିନିଷ ହେଲା, ବିଶେଷ କରି ଯେହେତୁ ପାଟଣାଗଡ଼ ଶିକ୍ଷା ଜିଲ୍ଲାର କଥା ଏଇଠି ଆଲୋଚନା ହଉଛି, ଏଇଠି ଦେଖିବା ଆମେ ଯେ ଯେତିକି ସ୍କୁଲ ଅଛି ଏବଂ ଯେତିକି ଶିକ୍ଷକ ରହିବା କଥା ତାଠାରୁ ଢେର କମ ଅଛନ୍ତି।
ମୁଁ ଯଦି ଆଜି ତଥ୍ୟ ଉପସ୍ଥାପନ କରିବି, ତାହେଲେ ଏଇଠି ପ୍ରାଥମିକ ବିଦ୍ୟାଳୟ 94ଟି ରହିଛି, ଉଚ୍ଚ ପ୍ରାଥମିକ 85ଟି ରହିଛି ଏବଂ ଅପଗ୍ରେଡେଡ ହାଇସ୍କୁଲ 7ଟି, ଏମିତି 186ଟି ବିଦ୍ୟାଳୟ ରହିଛି, ଯୋଉଠି 850ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ସେଇଠି ବର୍ତ୍ତମାନ କେବଳ 650 ଜଣ ଶିକ୍ଷକ କାର୍ଯ୍ୟରତ। ସେଇଠି ଆମେ ଗୁଣାତ୍ମକ ଶିକ୍ଷା ଆଶା କରିବା ନିଶ୍ଚିତ ଭାବରେ ବୃଥା।
ନିହାତି ଭାବରେ ଗୁଣାତ୍ମକ ଶିକ୍ଷାର ଆଶା କରିବା ବୃଥା। ଏବଂ ଗୁଣାତ୍ମକ ଶିକ୍ଷା କ'ଣ, ଶିକ୍ଷା ହିଁ ପାଇପାରୁନାହାନ୍ତି କୋମଳମତି ପିଲା ଗରିବ ଶ୍ରେଣୀର, କାରଣ ସରକାରୀ ପ୍ରାଥମିକ ସ୍କୁଲ ବନ୍ଦ କରିଦିଆଯାଇଛି ଏବଂ ଶିକ୍ଷାରୁ ପିଲା ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ ନେଇ କାହାକୁ ଆମେ ଦାୟୀ କରିପାରିବା? ଆମେ ଆଲୋଚନା କରୁଥିଲେ, ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମିଶ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ସୁଶୀଲ କୁମାର ଗୁରୁ ସରପଞ୍ଚ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଶୀଲ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ସମସ୍ୟା ଭୋଗୁଛନ୍ତି ଛୋଟ ଛୋଟ ପିଲାମାନେ, ସ୍କୁଲ ବନ୍ଦ ହୋଇଯାଇଛି ଏବଂ ଯେଉଁ ସ୍କୁଲରେ ନିକଟସ୍ଥ ସ୍କୁଲରେ ମିଶ୍ରଣ ହୋଇଛି ସେଠିକୁ ସେମାନେ ଯାଇପାରୁନାହାନ୍ତି ଯେହେତୁ ଦୂର ହେଉଛି, ତେଣୁ ସେମାନଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ ଛୋଟ ଛୋଟ ପିଲାଙ୍କର।
ନିଶ୍ଚିତ ଭାବରେ ଖପ୍ରାଖୋଲ ବ୍ଲକ ଏକ ଉପାନ୍ତ ଅଞ୍ଚଳ, ଖୋଲାଗଡ଼ ଗୋଟେ ଗାଁ ଆମର, ସେଠି ମଧ୍ୟ ଗୋଟେ ସ୍କୁଲ ଥିଲା, ସେଠି ଉଠିଗଲା। ଗୋଟେ ବଢିଆଡେରା ଗୋଟେ ସ୍କୁଲ ଥିଲା, ସେଟା ଉଠିଗଲା।
ଆପଣଙ୍କ ଅଞ୍ଚଳରେ ଏମିତି କେତେ ବିଦ୍ୟାଳୟ ବନ୍ଦ ହୋଇଛି?
ଆମ ଗୋଟେ ପଞ୍ଚାୟତରେ ବାଘମୁର, ଅବିଭକ୍ତ ବାଘମୁର ଗ୍ରାମ ପଞ୍ଚାୟତରେ 3ଟି ସ୍କୁଲ ଉଠିଗଲା। ତ ସେଥିରୁ ଯେହେତୁ ଅନ୍ୟ ସ୍କୁଲର ଦୂରତା ହଉଛି କିଲୋମିଟର 4 କିଲୋମିଟର, କୋମଳମତି ଶିଶୁ କେମିତି ସେ ସ୍କୁଲକୁ ଯାଇପାରିବେ? ଦ୍ୱିତୀୟତଃ ଦେଖିବାକୁ ଗଲେ ତାମାନେ ଯେତିକି ଛାତ୍ର ଅଛନ୍ତି ସେତିକି ସଂଖ୍ୟକ ସ୍କୁଲ କୋଠରୀ ନାହିଁ, ଯେତିକି ଏଟା ଛାତ୍ର ଅଛନ୍ତି ସେତିକି ଶିକ୍ଷକ ନାହାନ୍ତି। ତେଣୁ ବ୍ଲକରେ ଯଦି ଦେଖିବା ବୋଲେ ଆପଣଙ୍କର ବିଇଓ ଏବେ 3 ବର୍ଷ ହେଲାନି କେବଳ ଡେପୁଟେସନରେ ଅଛନ୍ତି, ତୁରେକେଲାରେ ରହିକି ପାଟନା ଖପ୍ରାଖୋଲରେ ଆସୁଛନ୍ତି, ଯୋଉଟାକି ଅଫିସର ମାନେ ମଧ୍ୟ ଠିକ ଭାବରେ ସୁପରିଚାଳନା କରିପାରୁନାହାନ୍ତି। ତ ସ୍କୁଲର ଅବସ୍ଥା କଣ ହେବ? ତ ସବୁ ଆମ ଗରିବ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାର କରିଦେଉଛନ୍ତି ସରକାର।
ନିହାତି ଗରିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ ଏବଂ ଏଥିପାଇଁ କାହାକୁ ଦାୟୀ କରାଯାଇପାରିବ ଏବଂ କ'ଣ ପଦକ୍ଷେପ ନିଆଯାଉଛି ଆଲୋଚନା କରିବା। ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ମାଝୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ନିଷ୍ପତ୍ତି ସରକାରଙ୍କ ପକ୍ଷରୁ ନିଆଗଲା, ସରକାରୀ ପ୍ରାଥମିକ ସ୍କୁଲକୁ ବନ୍ଦ କରିଦିଆଗଲା, ନିକଟସ୍ଥ ସ୍କୁଲରେ ମିଶ୍ରଣ କରିଦିଆଗଲା, ତାର ଫଳ ବର୍ତ୍ତମାନ ଗରିବ ଶ୍ରେଣୀର ପିଲାମାନେ ଭୋଗୁଛନ୍ତି। ଛୋଟ ଛୋଟ ପିଲା ସ୍କୁଲ ଆଉ ଯାଇପାରୁନାହାନ୍ତି, ସେମାନଙ୍କ ଭବିଷ୍ୟତ ଅନ୍ଧାରରେ। ତେଣୁ କ'ଣ ପଦକ୍ଷେପ ନିଆଯାଇପାରିବ ଏ ସମସ୍ୟାକୁ ନେଇ ଆପଣଙ୍କ ମଧ୍ୟ ଆପଣ ଅବଗତ ଥିବେ ଏ ସମ୍ପର୍କରେ ଶ୍ରୀଯୁକ୍ତ ମାଝୀ?
ଆଜ୍ଞା, ହଁ, ସମସ୍ତଙ୍କୁ ନମସ୍କାର ମ୍ୟାଡାମ। ଦେଖନ୍ତୁ, ଆମ ପାଟନାଗଡ଼ ବ୍ଲକରେ ଆମେ ସରକାର ବାହାଦୁରଙ୍କ ନିର୍ଦ୍ଦେଶ କ୍ରମେ ମ୍ୟାଡାମ ସ୍କୁଲ ଗୁଡାକ ଯେଉଁ ଜାଗାରେ 15ଟା ଛୁଆଙ୍କର ଅବସ୍ଥାନ କମ ଥିଲା ସେମାନଙ୍କୁ ମର୍ଜ କରିଦିଆଯାଇଛି ମ୍ୟାଡାମ ନିକଟସ୍ଥ ବିଦ୍ୟାଳୟ ମାନଙ୍କରେ। ତ ସରକାର ବାହାଦୁରଙ୍କ ନିର୍ଦ୍ଦେଶକୁ ମାନିବାକୁ ପଡିଲା ମ୍ୟାଡାମ। ଆଉ ଆମର ଆଡୁ ଆମେ ଯେତେବେଳେ ମୁଁ ତ ଥିଲି ପାଲିରେ ଥିଲି, ଏଠି 2 ବର୍ଷ ହେଲା ମୋର ଆଇଛି। ତ ତାପରେ ଆମେ ଚେଷ୍ଟା କଲୁ, ବିଭିନ୍ନ ସ୍କୁଲକୁ ଯାଇଛୁ, ଗାର୍ଡିଆନ ମାନଙ୍କର ସାଙ୍ଗେ ବି ମିଶିଛୁ, ତ ଏସିଓର ଦେଲୁ ସେମାନଙ୍କୁ, ସାର୍ ଆପଣମାନେ ଦୟାକରି ଉପର ମହଲକୁ ଟିକେ ଯାଆନ୍ତୁ ଏବଂ ସାର୍ ମାନଙ୍କ ସହିତ କଥାବାର୍ତ୍ତା କରିକରି ତାଙ୍କର ଆଣନ୍ତୁ ମତ ଗୁଡାକ ଏବଂ ସେଇ ହିସାବରେ ହେବ ସାର୍। ଆମେ ତ ହେଲୁ ସରକାରଙ୍କ ସେବାକାରୀ, ଆମର ଆଡେ ଯାହା ଚିଠି ପତ୍ର ଆଉଛି, ଯାହା କିଛି ନିର୍ଦ୍ଦେଶ ଆଉଛି ତାକୁ ଆମେ ପାଳନ କରୁଛୁ ସାର୍ ବୋଲି ସେମାନଙ୍କୁ ବୁଝେଇ ଦେଇଛୁ ସାର୍ ମ୍ୟାଡାମ। ତ କଥା ହଉଛି ମ୍ୟାଡାମ, ବର୍ତ୍ତମାନ ଆମର ଅଞ୍ଚଳରେ ଏଇ ଯୋଉ 16ଟା ସ୍କୁଲ ବନ୍ଦ ହେଇଛି, ପ୍ରକୃତରେ ଆମର ଛାତ୍ରଛାତ୍ରୀ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତାଙ୍କୁ ଦୂର ସ୍ଥାନକୁ ଯିବାକୁ ପଡୁଛି। ଆଉ ସରକାର ବାହାଦୁର ଏଥିପାଇଁ ସେମାନଙ୍କୁ ମ୍ୟାଡାମ ଯିବା ଆସିବା ପାଇଁ ଗୋଟେ ପ୍ରୋତ୍ସାହନ ରାଶି ବାହାର କରିଛନ୍ତି ମ୍ୟାଡାମ। ସେମାନଙ୍କୁ ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ଦିଆଯାଏ, ଯାହାର 1 କିଲୋମିଟର ଅଧିକ ହେବ ମ୍ୟାଡାମ। ଏଇ ପ୍ରକାର ସୁବିଧା କରାଯାଇଛି, ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା କରିବାରେ ଗୋଟେ ସୁବିଧାଟେ ଅଛି ମ୍ୟାଡାମ।
ନିହାତି ଶ୍ରୀଯୁକ୍ତ ମାଝୀ, କିନ୍ତୁ ଇଏ ଆପଣ ସ୍ୱୀକାର କରିବେ ଯେ ସେମାନଙ୍କ ପାଠପଢ଼ା ପ୍ରଭାବିତ ହୋଇଛି ଏହାଦ୍ୱାରା?
ହଁ, ନିଶ୍ଚୟ ପ୍ରଭାବିତ ହେଇଛି ମ୍ୟାଡାମ, ସେଟା ତ ପ୍ରଭାବିତ ହେଇଛି ମ୍ୟାଡାମ, ଆମେ ମଧ୍ୟ ସ୍ୱୀକାର କରୁଛୁ। ଆଉ ଆସୁଛନ୍ତି ଛାତ୍ରଛାତ୍ରୀ ମାନେ ଯେଉଁମାନେ କି ଯେଉଁ ଗାର୍ଡିଆନ ମାନେ ଗୋଟେ କସସ ଅଛନ୍ତି, ସେମାନେ ତାଙ୍କ ଛାତ୍ରଛାତ୍ରୀ ମାନଙ୍କୁ ଆଣୁଛନ୍ତି ମ୍ୟାଡାମ, ପଢୁଛନ୍ତି, ଆଉ କେତେ ଜଣ ରହିଯାଉଛନ୍ତି ମ୍ୟାଡାମ।
କିନ୍ତୁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ସେମାନଙ୍କ ଅଭିଭାବକ କ'ଣ ଏତେ ସଚେତନ? କାରଣ ଶ୍ରୀଯୁକ୍ତ ମାଝୀ, ସେମାନଙ୍କ ଅଭିଭାବକ ନିଜ ଜୀବିକାକୁ ନେଇ ସେମାନେ ନିଜ ପେଟ କେମିତି ପୋଷିବେ ତାକୁ ନେଇ ସେମାନେ ବ୍ୟସ୍ତ, ତେଣୁ ଏଇଠି ପିଲାମାନଙ୍କ ଭବିଷ୍ୟତ ଅନ୍ଧାରରେ।
ମ୍ୟାଡାମ, ହଁ ମ୍ୟାଡାମ, ପ୍ରକୃତରେ ଏଇଟା ଦୃଷ୍ଟିଗୋଚର ହଉଛି।
କିନ୍ତୁ ସରକାରଙ୍କର ସେଇ ପ୍ରକାର ନୀତି ନିୟମ ଅଛି ମ୍ୟାଡ଼ାମ, ତ ସେ ତାକୁ ମାନିବାକୁ ମଧ୍ୟ ପଡ଼ିବ। ଯୋଉଟା ଆସିଲା ନିର୍ଦ୍ଦେଶ ତାକୁ ଆମେ ପାଳନ କରୁଛୁ ମ୍ୟାଡ଼ାମ, ଆଉ ସେ ପ୍ରକାର ମର୍ଜ କରାହେଇଛି ମ୍ୟାଡ଼ାମ।
ବହୁତ ଧନ୍ୟବାଦ ଆପଣଙ୍କୁ। ଶଙ୍କର ପ୍ରସାଦ ମାଝୀ ଆମ ସହିତ ଥିଲେ, ବ୍ଲକ ଶିକ୍ଷାଧିକାରୀ, ଏବଂ ବର୍ତ୍ତମାନ ବେଲପଡ଼ା ବ୍ଲକ ଶିକ୍ଷାଧିକାରୀ ଅଭିନବ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ସମସ୍ୟାକୁ ନେଇ ଆମେ ଆଜି ଆଲୋଚନା କରୁଛେ ଯେ ବ୍ୟବସାୟୀକରଣ ଶିକ୍ଷାର ଯେଭଳି ଭାବରେ ବଢ଼ି ଚାଲିଛି ଏବଂ ପିଲାମାନେ, ଛାତ୍ରଛାତ୍ରୀମାନେ ଘରୋଇ ଶିକ୍ଷାନୁଷ୍ଠାନ ପ୍ରତି ଆକୃଷ୍ଟ ହେଉଛନ୍ତି, ଯାହାର ପ୍ରଭାବ ସରକାରୀ ବିଦ୍ୟାଳୟ ଉପରେ ପଡୁଛି। ପିଲା ଆଉ ହେଉନାହାନ୍ତି ସରକାରୀ ଶିକ୍ଷାନୁଷ୍ଠାନରେ, ପ୍ରାଥମିକ ବିଦ୍ୟାଳୟରେ, ଏବଂ ଯାହାଫଳରେ ସରକାର ଯେଉଁ ନିଷ୍ପତ୍ତି ନେଲେ, ଯେଉଁଠି ଖୁବ୍ କମ୍ ପିଲା ଥିବେ ସେଇ ସ୍କୁଲକୁ ବନ୍ଦ କରିଦିଆଗଲା, ମିଶ୍ରଣ କରିଦିଆଗଲା, କିନ୍ତୁ ତାର ଫଳ ପିଲାଙ୍କୁ ଭୋଗିବାକୁ ପଡ଼ିଲା। ଯେଉଁ ଛୋଟ ଛୋଟ ପିଲା ଦୂରକୁ ଯାଇପାରୁନାହାନ୍ତି ସ୍କୁଲକୁ, ସେମାନଙ୍କ ପାଠପଢ଼ା ବନ୍ଦ ହୋଇଗଲା। ଶ୍ରୀଯୁକ୍ତ ମିଶ୍ର।
ହଁ ମ୍ୟାମ୍, ସେଇଟା ତ ଗୋଟେ ପ୍ରୋବ୍ଲେମ ହେଇଛି, କିନ୍ତୁ ଆଜିକାଲି ଆମର ସରକାରୀ ବିଦ୍ୟାଳୟରେ ବି ମ୍ୟାମ୍ ବହୁତ ଗୁଡ଼ାଏ ସୁବିଧା ହେଇଗଲାଣି। ତ ସେମାନେ ଫର ଏକ୍ଜାମ୍ପଲ LED TV ଦିଆଯାଉଛି। ଆଉ ଆମର ଗୋଟେ ସମସ୍ତଙ୍କର ମେଣ୍ଟାଲିଟି ରହିଛି ଯେ ପ୍ରାଇଭେଟ ସ୍କୁଲଟା ହିଁ ଭଲ, କିନ୍ତୁ ଶିକ୍ଷାଟା ବ୍ୟବସାୟର ଜିନିଷ ନୁହେଁ, ଶିକ୍ଷାଟା ଅଧ୍ୟବସାୟର ଜିନିଷ। ଆଉ ଯୋଉ ବି ସ୍କୁଲ ବନ୍ଦ ହେଇଗଲା, ପାଖ ପାଖ ଅଞ୍ଚଳରେ ଅନ୍ୟ ସ୍କୁଲରେ, ଅନ୍ୟ ସ୍କୁଲ ମାନଙ୍କକୁ ବି ଆମ ପିଲାମାନେ ଯାଇପାରିବେ। ତ ଆମର ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ, ଖାଲି ପ୍ରାଇଭେଟ ସ୍କୁଲ ଭଲ ବୋଲି, କାରଣ ଆଜିକାଲି ସରକାରୀ ବିଦ୍ୟାଳୟ ମାନଙ୍କରେ ମଧ୍ୟ ବହୁତ ସୁବିଧା ହେଇଗଲାଣି। ତ ଆମକୁ ଖାଲି ଜନସଚେତନତା ଦରକାର ଯେ ପାଠ ଖାଲି ପ୍ରାଇଭେଟରେ ପଢା ହୁଏ
ସ୍କୁଲ ତ ବର୍ତ୍ତମାନ ଶ୍ରୀଯୁକ୍ତ ମିଶ୍ର ରୂପାନ୍ତରଣ ହେଉଛି, ସେଥିରେ ସନ୍ଦେହ ନାହିଁ, କିନ୍ତୁ କଥା ଉଠୁଛି ପ୍ରାଥମିକ ଶିକ୍ଷାର। ପ୍ରାଥମିକ ଶିକ୍ଷା ମୂଳ ଦୁଆ ପୁରା ଶିକ୍ଷା ବ୍ୟବସ୍ଥାର, ତାକୁ ହିଁ ଏଠି ଅବହେଳା ହେଉଛି କି?
ଅବହେଳା ତ ହେଉନି ମ୍ୟାମ୍, କାରଣ ଏବେ ଆମର ଯୋଉ ସ୍କୁଲ ବନ୍ଦ ହେଇଗଲେ ବି ପାଖରେ ଅନ୍ୟ ସ୍କୁଲକୁ ସେମାନେ ଯାଇପାରିବେ, ଏତେ ଦୂରକୁ ଯିବାକୁ ପଡ଼ିବନି ମ୍ୟାମ୍।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବେଲପଡ଼ା ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଅଭିନବ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଯେହେତୁ ସମୟ ଶେଷ ହୋଇଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ।